ଜୟ ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଆମେ ଏନିମାଲ କିଙ୍ଗଡମ୍ ବିଷୟରେ ଦେଖୁଛେ, ଯୋଉଟାକି ଫାଇଲମ୍ ପୋରିଫେରା ଉପରେ ଆସୁଛି। ତ ଯେକୌଣସି କିଙ୍ଗଡମ୍କୁ ଦେଖିବା ଆଗରୁ ପ୍ରଥମେ ଆମେ ଦେଖିବା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଉପରେ, ଆଣ୍ଡ ଦେନ୍ ତାପରେ ଆମେ ଦେଖିବା କିଛି ୟୁନିକ୍ ଫିଚର ଉପରେ। ଯେମିତିକି କିଛି କିଛି ସ୍ପେସିଫିକ୍ ଫାଇଲମ୍ର କିଛି କିଛି ୟୁନିକ୍ ଫିଚର୍ସ ଥାଏ, ତ ଆମେ ସେଇ ୟୁନିକ୍ ଫିଚର ଗୁଡ଼ାକୁ ଲାଷ୍ଟକୁ ଦେଖିବା। ଓକେ, ସୋ ଯେତେବେଳେ ବି ଆମେ ଫାଇଲମ୍ କଥା ଦେଖୁ, ସୋ ଆମେ ଜାଣୁଛୁ ଯୋଉ ଆନିମାଲ କିଙ୍ଗଡମ୍ ଅଛି, ତ ସେଥିରେ ବହୁତ ସାରା ଆନିମଲ୍ସ ମାନେ ଆସନ୍ତି। ଆଣ୍ଡ ସବୁ ଆନିମଲ୍ସ ମାନଙ୍କୁ ପଢିବା ପାଇଁ ହେଲେ ଆମକୁ କିଛି କ୍ଲାସିଫିକେସନ କରିବା ପାଇଁ ପଡେ। ସୋ ସେଇ କ୍ଲାସିଫିକେସନକୁ ଆମେ ପଢୁ ଫାଇଭ କିଙ୍ଗଡମ୍ କ୍ଲାସିଫିକେସନରେ, ଯୋଉଟାକୁ ଆର୍.ଏଚ୍. ହ୍ୱିଟେକର ଦେଇଥିଲେ। ଆଣ୍ଡ ସେଇ ଆର୍.ଏଚ୍. ହ୍ୱିଟେକର ଯୋଉ ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ ଦେଇଥିଲେ, ତା ଭିତରେ ଗୋଟେ କିଙ୍ଗଡମ୍ ଥିଲା ଏନିମାଲିଆ। ଏନିମାଲିଆ କିଙ୍ଗଡମରେ ଆମେ କ'ଣ ଦେଖୁ? ଯେତିକି ବି ଆନିମଲ୍ସ ଅଛନ୍ତି, ତାଙ୍କ ମାନଙ୍କ ବିଷୟରେ ଆମେ ଷ୍ଟଡି କରୁ। ତେଣୁ ଯୋଉ ବ୍ରଡଲି ଆମେ ଯଦି ଦେଖିବା ଆନିମାଲ କିଙ୍ଗଡମକୁ, ଆମେ ସେଥିରେ କିଛି କିଛି ସବ୍ ଫାଇଲମ୍ସ ମାନଙ୍କର ଡିଭାଇଡ କରୁଛୁ। ତ ସେଇ ଫାଇଲମ୍ ଭିତରେ ପ୍ରଥମ ଫାଇଲମର ନାଁ ହଉଛି, ଯୋଉଟାକୁ ଆଜି ଆମେ ପଢିବା, ଫାଇଲମ୍ ପୋରିଫେରା। ଓକେ, ତେଣୁ ଫାଇଲମ୍ ପୋରିଫେରା ପଢିବା ଆଗରୁ ମୁଁ ପ୍ରଥମେ ଗୋଟେ ଡାଇଗ୍ରାମ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି। ତ ସମସ୍ତେ ଏଇ ଚିତ୍ରଟାକୁ ଟିକେ ଭଲସେ ଦେଖିବା ପାଇଁ ଲକ୍ଷ୍ୟ କରିବେ। ଏଇଭଳିଆ ଯୋଉ ଚିତ୍ର ଆମକୁ ବହୁତ ସାରା ସି ମାନଙ୍କର ବହୁତ ଦେଖିବା ପାଇଁ ମିଳେ। ଓକେ, ତେଣୁ ଏଇ ଚିତ୍ରକୁ ଯେତେବେଳେ ଆମେ ଦେଖୁ, ତ ଆମ ମାଇଣ୍ଡରେ କ୍ୱେଶ୍ଚନ ଆସେ, ଏଗୁଡ଼ା କୋଉ ଟାଇପର ଆନିମଲ୍ସ, ଆଉ ୟାଙ୍କ ଭିତରେ ଏଇ ଯୋଉ ହୋଲ୍ସ ଟାଇପର ଜିନିଷ ଅଛି, ଏଇ ହୋଲ୍ସ ଗୁଡାକୁ କଣ କୁହାଯାଏ ଆଉ ତାର କାମ କଣ, ସେ ସବୁ ଡିଟେଲରେ ଆମେ ଏଇ ଭିଡିଓ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବୁ। ଓକେ, ତେଣୁ କରିକି ଯେତେବେଳେ ଆମେ ଆନିମାଲ କିଙ୍ଗଡମ ପଢୁ, ତ ଆନିମାଲ କିଙ୍ଗଡମର ପ୍ରଥମ ଫାଇଲମ ଯୋଉଟା ଆସେ, ଯୋଉଟାକୁ ଆମେ କହୁଛେ ଫାଇଲମ ପୋରିଫେରା। ତ ସବୁ ଫାଇଲମର ପ୍ରଥମେ ଆମେ ଦେଖୁଛେ ହେବିଟେଟ୍। ହେବିଟେଟ୍ ମାନେ କଣ ନା, ସେଇ ଫାଇଲମରେ ଯେତିକି ବି ମେମ୍ବର୍ସ ମାନେ ଅଛନ୍ତି ବା ଯେତିକି ଆନିମଲ୍ସ ମାନେ ଅଛନ୍ତି, ସେମାନେ କୋଉ କୋଉ ଜାଗାରେ ରୁହନ୍ତି। ତ ସେମାନେ ଯଦି ଆମେ ମୋଷ୍ଟଲି ଦେଖିବା, ମୋଷ୍ଟଲି ଏମାନେ ମରିନ୍ ଥାନ୍ତି, ମାନେ ସମୁଦ୍ରରେ ଦେଖିବା ପାଇଁ ମିଳନ୍ତି। But there are certain exceptions, and exception କଣ ନା, ସ୍ପଞ୍ଜିଲା ହଉଛି ଏମିତି ଗୋଟେ ପୋରିଫେରା ଯୋଉଟାକି ଫ୍ରେଶ ୱାଟରରେ ଦେଖିବା ପାଇଁ ମିଳେ। ଆଣ୍ଡ ଏଇଟା ଗୋଟେ କ୍ୱେଶ୍ଚନ ବି ଆସିପାରିବ। ଓକେ, ନେକ୍ସଟ ପଏଣ୍ଟ ଅଛି ବଡି ଫର୍ମ। ବଡି ଫର୍ମ କଥା ଯେତେବେଳେ ଆମେ କହୁଛେ, ଫାଇଲମ ପୋରିଫେରାରେ ଯେତିକି ବି ମେମ୍ବର୍ସ ମାନେ ଆସନ୍ତି, ତାଙ୍କ ପାଖରେ ଯଦି ଆମେ ଦେଖିବା, ତାଙ୍କ ବଡିରେ ଆମର କଣ ପ୍ରେଜେଣ୍ଟ ଥାଏ ନା, କିଛି ପୋର୍ସ ପ୍ରେଜେଣ୍ଟ ଥାଏ। ପୋର୍ସ ମାନେ କିଛି ହୋଲ ପ୍ରେଜେଣ୍ଟ ଥାଏ। ଆଉ ସେଇ ହୋଲ୍ସ ଗୁଡାକୁ ଆମେ ନେକ୍ସଟ ଆଗକୁ ଦେଖିବା, କେମିତି ହୋଲ୍ସ ପ୍ରେଜେଣ୍ଟ ଥାନ୍ତି ଆଉ ସେ ହୋଲ୍ସ ମାନଙ୍କର ଫଙ୍କସନ୍ସ କଣ। ଓକେ, ନେକ୍ସଟ, ସେଥିପାଇଁ ଯେହେତୁ ୟାଙ୍କ ବଡିରେ ବହୁତ ସାରା ପୋର୍ସ ଥାଏ, ଛିଦ୍ର ଥାଏ, ତେଣୁ ୟାକୁ ଆମେ କଣ କହୁଛେ? ପୋର ବିୟରିଂ ଆନିମାଲ, ବା ଯୋଉଟାକୁ ତମେ କ୍ଲାସ 9ରେ ପଢିଥିବ, ଛିଦ୍ରାଳ ପ୍ରାଣୀ ବୋଲି ଆମେ କହୁଛେ। ଓକେ, ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା, ୟାଙ୍କର ବଡିକୁ ଯଦି ଆମେ କମ୍ପାରିଜନ କରିବା, ସବୁ ଆନିମଲ୍ସ ମାନଙ୍କର ଯୋଉ ବଡି ଥାଏ, ସେଟା କିଛି ଜର୍ମ ଲେୟରରୁ ନେଇକି ତିଆରି ହେଇଥାଏ। କିଛି ଆନିମଲ୍ସ ଏମିତି ଥାନ୍ତି ଯାହା ବଡିରେ ଦୁଇଟା ଜର୍ମ ଲେୟର ଥାଏ। ଆଉ ଯାହା ବଡିରେ ଦୁଇଟା ଜର୍ମ ଲେୟର ଥାଏ, ସେଇ ଟାଇପର ଆନିମଲ୍ସକୁ ଆମେ ଡିପ୍ଲୋବ୍ଲାଷ୍ଟିକ ଆନିମଲ୍ସ ବୋଲି କହୁଛେ। ଓକେ, ଯୋଉମାନଙ୍କ ବଡିରେ ତିନିଟା ଜର୍ମ ଲେୟର ଥାଏ, ତାଙ୍କୁ ଆମେ ଟ୍ରିପ୍ଲୋବ୍ଲାଷ୍ଟିକ ଆନିମଲ୍ସ ବୋଲି କହୁଛେ। ବର୍ତ୍ତମାନ କିଛି ଜଣଙ୍କ ମନରେ କ୍ୱେଶ୍ଚନ ଆସିବ କି ସାର୍, ଏ ଜର୍ମ ଲେୟର ଫଙ୍କସନ୍ସ କଣ? ନା, ତମେ ଆଗକୁ ପଢିବ ଯେ ଜର୍ମ ଲେୟର୍ସ ମାନେ କଣ କରନ୍ତି? ଅର୍ଗାନୋଜେନେସିସ୍ କରନ୍ତି, ମାନେ କିଛି ଅର୍ଗାନ୍ସ ମାନଙ୍କୁ ତିଆରି କରନ୍ତି। ଆଉ ଅର୍ଗାନ ମାନେ ମିଶିକି କଣ କରନ୍ତି ନା, ଅର୍ଗାନ ସିଷ୍ଟମ ତିଆରି କରନ୍ତି। ବୁଝିଗଲା? ଫର ଏକ୍ସାମ୍ପଲ, ଯଦି ଆମେ ଦେଖିବା ଏଇ ଏଣ୍ଡୋଡର୍ମ କଥା, ତ ହ୍ୟୁମାନ ମାନଙ୍କରେ ଯୋଉ ଆମର ଇଣ୍ଟେଷ୍ଟାଇନ ଥାଏ, ଇଣ୍ଟେଷ୍ଟାଇନରେ ଯୋଉ ସବୁଠୁ ଇଣ୍ଟରନାଲ ଅର୍ଗାନ, ଇଣ୍ଟରନାଲ ସାଇଡ ଥାଏ, ସବୁଠୁ ଭିତର ସାଇଡ ଥାଏ, ସେଇଟା କୋଉଥିରୁ ତିଆରି ହୁଏ ନା, ଆମର ଏଣ୍ଡୋଡର୍ମରୁ ତିଆରି ହୁଏ। ଓକେ, ସେଇଭଳିଆ ଯଦି ଆମେ ସ୍କିନ୍ କଥା ଦେଖିବା, ନର୍ଭସ ସିଷ୍ଟମ କଥା ଦେଖିବା ହ୍ୟୁମାନ ମାନଙ୍କରେ, ତ ସେଟା ଏକ୍ଟୋଡର୍ମରୁ ତିଆରି ହୁଏ। କହିବାର ମାନେ ହେଉଛି ଯେ ଯେତିକି ବି ଜର୍ମ ଲେୟର ଥାନ୍ତି, ସେମାନେ କଣ କରନ୍ତି? କିଛି କିଛି ଅର୍ଗାନ୍ସକୁ ତିଆରି କରନ୍ତି ଆଣ୍ଡ ଫାଇନାଲି ସେମାନେ ଅର୍ଗାନ ସିଷ୍ଟମରେ କନଭର୍ଟ ହୁଅନ୍ତି। ନେକ୍ସଟ ଜିନିଷ ଯଦି ଆମେ ଦେଖିବା, ସିମେଟ୍ରି। ସିମେଟ୍ରି କଣ? ସିମେଟ୍ରି ମାନେ ହଉଛି ଗୋଟେ ଆନିମାଲକୁ ତମେ ଯଦି ମଝିରୁ କାଟୁଛ ବା ଯେକୌଣସି ଆଙ୍ଗେଲରୁ, ଯେକୌଣସି ପ୍ଲେନରୁ ତମେ କାଟୁଛ, ଯଦି ସେ ଦିଟା ଇକ୍ୱାଲ ପାର୍ଟରେ ଡିଭାଇଡ ହେଇପାରୁଛି, ତାହେଲେ ତାକୁ ଆମେ କହିପାରିବା ଯେ ତାର ସିମେଟ୍ରି ଅଛି ବୋଲି, ରାଇଟ୍? କିନ୍ତୁ ତମେ ଯଦି ଫାଇଲମ ପୋରିଫେରାର ମେମ୍ବର୍ସ ମାନଙ୍କୁ ଦେଖିବ, ସେମାନେ ମୋଷ୍ଟଲି ଏସିମେଟ୍ରିକାଲ ଥାନ୍ତି। ଇନ the sense କଣ ନା, ଆମେ ଯେକୌଣସି ପ୍ଲେନରେ କଟ୍ କଲେ ବି ତାଙ୍କୁ ଆମେ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ କରିପାରିବାନି। ସେଇଥିପାଇଁ ଫାଇଲମ ପୋରିଫେରାର ମେମ୍ବର ମାନେ ମୋଷ୍ଟଲି କଣ ଥାନ୍ତି? ଏସିମେଟ୍ରିକାଲ ଥାନ୍ତି। ଓକେ, କିନ୍ତୁ କିଛି କଣ୍ଡିସନରେ ଦେଖାଯାଇଛି, କିଛି କଣ୍ଡିସନରେ ବି କିଛି ମେମ୍ବର୍ସ ଏମିତି ଅଛନ୍ତି, ଏକ୍ସେପସନ୍ସ, ଯୋଉଥିରେ କି ଯୋଉ ପୋରିଫେରାର ମେମ୍ବର ଆସନ୍ତି, ରେଡିଆଲି ସିମେଟ୍ରିକାଲ ଥାନ୍ତି। ରେଡିଆଲ ସିମେଟ୍ରିକାଲ କହିବାର ମାନେ କ'ଣ ନା, ରେଡିଆଲି ସିମେଟ୍ରିକାଲ କହିବାର ମାନେ ହେଉଛି ଯେ ମନେକର ଆମେ ଗୋଟେ ଆନିମାଲକୁ ଏମିତି ତାର ରେଡିୟସ୍ ଅନୁଯାୟୀ କାଟୁଛେ, ଯଦି ସେ ଦିଟା ଇକ୍ୱାଲ ପାର୍ଟରେ ଡିଭାଇଡ ହେଇପାରୁଛି, ତାହେଲେ ତାକୁ ଆମେ କହିପାରିବା ଯେ ସେଇଟା ହଉଛି ଗୋଟେ radial symmetrical animal, right? Fourth point ଯଦି ଆମେ ଦେଖିବା, ତାଙ୍କର ବଡି ଅର୍ଗାନାଇଜେସନ କେମିତି, ମାନେ କିଛି ସେଲ୍ସ ଏମିତି ଥାନ୍ତି, କିଛି ଅର୍ଗାନିଜମ ଏମିତି ଥାନ୍ତି ଯୋଉମାନଙ୍କ ବଡି କେବଳ ଗୋଟେ ହିଁ ସେଲ୍ସରେ ତିଆରି ହେଇଥାଏ ବା ଗୋଟେ ସେଲରେ ତିଆରି ହେଇଥାଏ। ଓକେ, କିଛି ଅର୍ଗାନିଜମ ଏମିତି ଥାନ୍ତି ଯୋଉମାନଙ୍କ ବଡିରେ ବହୁତ ସାରା ସେଲ୍ସ ଥାଏ କିନ୍ତୁ ଟିସ୍ୟୁ ତିଆରି କରିନଥାଏ। ଓକେ, ତ ଯଦି ଆମେ ଦେଖିବା ଫାଇଲମ ପୋରିଫେରାର ମେମ୍ବର୍ସ ମାନେ, ଏମାନଙ୍କ ବଡିରେ ସେଲ୍ୟୁଲାର ଲେଭେଲ ଅଫ ଅର୍ଗାନାଇଜେସନ ଦେଖିବା ପାଇଁ ମିଳେ, ମାନେ ବହୁତ ସାରା ସେଲ୍ସ ଥାଏ କିନ୍ତୁ ସେଲ୍ ମାନେ ମିଶିକି କେବେ ବି ଟିସ୍ୟୁ ତିଆରି କରନ୍ତି ନାହିଁ। ଓକେ, ନେକ୍ସଟ ପଏଣ୍ଟ ଅଛି ବଡି ୱାଲ୍। ବଡି ୱାଲ୍ ମାନେ କ'ଣ ନା, ଯୋଉ ବଡିର ଯୋଉ ଲେୟର୍ସ ଅଛି ତାକୁ ଆମେ କ'ଣ କହୁଛେ? ବଡି ୱାଲ୍ ବୋଲି କହୁଛେ। ଓକେ, ତ ବଡି ୱାଲ୍ ଯଦି ଆମେ ଦେଖିବା, ଫାଇନାଲି ଦିଟା ଲେୟାର ଆମକୁ ଦେଖିବା ପାଇଁ ମିଳେ। ଗୋଟେ ହଉଛି ଆଉଟର ଲେୟାର, ଯୋଉଟାକୁ ଆମେ ପିନାକୋଡର୍ମ ବୋଲି କହୁଛେ, ଆଉ ଯୋଉଟା ଇନର ଲେୟାର ଥାଏ ତାକୁ ଆମେ କୋଆନୋଡର୍ମ ବୋଲି କହୁଛେ। ଏ ପିନାକୋଡର୍ମ କ'ଣ, କୋଆନୋଡର୍ମ କ'ଣ, ୟାକୁ ମୁଁ ଆଉ ଟିକେ ପରେ ଚିତ୍ରରେ ଦେଖେଇବି। ବଟ୍ ଏବେ ପାଇଁ ମନେ ରଖ ଯେ ୟାଙ୍କ ବଡିରେ କେତେଟା ଲେୟାର ଥାଏ? ଦିଟା ଲେୟାର ଥାଏ। ଗୋଟେ ହଉଛି ପିନାକୋଡର୍ମ ଆଉ ଗୋଟେ ହଉଛି କୋଆନୋଡର୍ମ। ତମେ ପଚାରିବ, ସାର୍, ଏଟା ପିନାକୋଡର୍ମ କାହିଁକି? ପିନାକୋଡର୍ମ ଏଥିପାଇଁ କାହିଁକି ନା ତାଙ୍କ ବଡିରେ ଯୋଉ ଆଉଟର ଲେୟାର ଅଛି ସେଠି କିଛି ସେଲ୍ସ ଥାଏ, ଆଉ ସେ ସେଲ୍ସ ମାନଙ୍କୁ ପିନାକୋସାଇଟ୍ସ ବୋଲି କହୁଛେ। ସେଇଭଳିଆ ଯଦି ତାଙ୍କ ବଡିରେ ଇନର ଲେୟାରକୁ ଦେଖିବ, ତାହେଲେ ସେଠି କୋଆନୋସାଇଟ୍ସ ଥାଏ, ଯୋଉଥିରେ କି ଫ୍ଲାଜେଲା ଥାଏ, ଆଉ ସେଇ କୋଆନୋସାଇଟ୍ସ ଥାଏ ବୋଲି ଇନର ଲେୟାରକୁ ଆମେ କ'ଣ କହୁଛେ? କୋଆନୋଡର୍ମ ବୋଲି କହୁଛେ। ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଯୋଉ ପିନାକୋଡର୍ମ ଆଉ କୋଆନୋଡର୍ମ ମଝିରେ ଗୋଟେ ଲେୟାର ଥାଏ ଯୋଉଟାକୁ ଆମେ ମେଜେନକାଇମ୍ ବୋଲି କହୁଛେ। ଯୋଉଟାକୁ କ'ଣ କହୁଛେ? ମେଜେନକାଇମ୍ ବୋଲି କହୁଛେ। ଓକେ, ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା ଯେ ଫାଇଲମ ପୋରିଫେରାର ଯୋଉ ସ୍କେଲିଟନ ଥାଏ ବା ଇଣ୍ଟରନାଲ ସ୍କେଲିଟନ୍ସ ଯୋଉଟା ଥାଏ, ଯୋଉଟା ତାଙ୍କ ବଡିକୁ ସପୋର୍ଟ ପ୍ରୋଭାଇଡ କରେ, ସେଟା କୋଉଥିରେ ତିଆରି ହେଇଥାଏ ନା ସ୍ପିକ୍ୟୁଲ୍ସକୁ ନେଇକି ତିଆରି ହେଇଥାଏ କିମ୍ବା ସ୍ପଞ୍ଜିନ୍ ଫାଇବର୍ସକୁ ନେଇକି ତିଆରି ହେଇଥାଏ। ସ୍ପିକ୍ୟୁଲ୍ସ କ'ଣ, ସ୍ପଞ୍ଜିନ୍ ଫାଇବର କ'ଣ? ଏମାନେ ହଉଛନ୍ତି କିଛି ଇନଅର୍ଗାନିକ ମ୍ୟାଟେରିଆଲ ଯୋଉଟା କି ତାଙ୍କ ସ୍କେଲିଟନ୍ସକୁ ତିଆରି କରିବାରେ ସାହାଯ୍ୟ କରନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ, ଏଇ ସ୍କେଲିଟନକୁ ବେସ୍ କରିକି ଯୋଉ ଫାଇଲମ ପୋରିଫେରା ଅଛି ତା ଦେହରେ କ୍ଲାସିଫିକେସନ କରାଯାଏ। ସୋ କୋଉ ବେସିସରେ କ୍ଲାସିଫିକେସନ କରାଯାଏ ଫାଇଲମ ପୋରିଫେରାକୁ? On the basis of their skeleton. Okay, next point ଯଦି ଆମେ ଦେଖିବା, ଫାଇଲମ ପୋରିଫେରାରେ ଇଣ୍ଟ୍ରାସେଲୁଲାର ଡାଇଜେସନ ହୁଏ। Intracellular digestion in the sense, intra ମାନେ ହଉଛି ଭିତରେ, ସେଲ୍ୟୁଲାର ମାନେ ହଉଛି ସେଲ୍, ଆଉ ଡାଇଜେସନ ମାନେ ହଉଛି କିଛି କମ୍ପ୍ଲେକ୍ସ ଫୁଡକୁ ତାକୁ ବ୍ରେକ୍ କରିକି ଛୋଟ ଛୋଟ ପାର୍ଟରେ କନଭର୍ଟ କରିବା। ତେଣୁ ଫାଇଲମ ପୋରିଫେରାରେ ଆମକୁ କ'ଣ ଦେଖିବା ପାଇଁ ମିଳେ ନା, ଯେହେତୁ ତାଙ୍କ ବଡିରେ ଏନଜାଇମ୍ସ ଏକା ନଥାଏ, ତେଣୁ ତାଙ୍କ ବଡିରେ ଇଣ୍ଟ୍ରାସେଲୁଲାର ଡାଇଜେସନ ଦେଖିବା ପାଇଁ ମିଳେ। ଓକେ, ନେକ୍ସଟ ପଏଣ୍ଟ ହଉଛି କ'ଣ? ସର୍କ୍ୟୁଲେସନ କ'ଣ? ସର୍କ୍ୟୁଲେସନ ମାନେ ଆମ ବଡି, ଯଦି ମଣିଷମାନଙ୍କ ବଡି କଥା କହିବା, ତ ଆମ ବଡିରେ ଯୋଉ ବ୍ଲଡ ଅଛି, ଯୋଉଟା କି ସର୍କ୍ୟୁଲେସନ କରିବାରେ ସାହାଯ୍ୟ କରେ, ସବୁ ଜିନିଷକୁ କ'ଣ କରେ, ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସକୁ ବଡିରେ ପଠେଇବାରେ ସାହାଯ୍ୟ କରେ। କିନ୍ତୁ ତମେ ଯଦି ଦେଖିବ ଫାଇଲମ ପୋରିଫେରାର ମେମ୍ବର, ଏମାନେ ବହୁତ ହି ଲୋ ଆନିମଲ୍ସ, ମାନେ ଏତେ ଡେଭଲପଡ ଆନିମଲ୍ସ ନଥାନ୍ତି। ଓକେ, ତେଣୁ କରିକି ୟାଙ୍କ ପାଖରେ ସର୍କୁଲେଟରୀ ସିଷ୍ଟମ, ରେସ୍ପିରେଟରୀ ସିଷ୍ଟମ କିମ୍ବା ଏକ୍ସକ୍ରେଟରୀ ସିଷ୍ଟମ ଆବସେଣ୍ଟ ଥାଏ। ତାହେଲେ ତମେ ପଚାରିବ କି ସାର୍, ୟାଙ୍କ ଭିତରେ ସର୍କ୍ୟୁଲେସନ, ରେସ୍ପିରେସନ ଆଉ ଏକ୍ସକ୍ରେସନ ହୁଏ କେମିତି? ନା ତା ପାଇଁ ଗୋଟେ ପ୍ରୋସେସ ଥାଏ ଯୋଉଟାକୁ ଆମେ କହୁଛେ ୱାଟର। ୱାଟର ଯେତେବେଳେ ତାଙ୍କ ବଡି ଭିତରକୁ ଏଣ୍ଟ୍ରି କରେ, ଯେତିକି ଫୁଡ ମ୍ୟାଟେରିଆଲ୍ସ କିମ୍ବା ଅଦର ଜିନିଷକୁ କ'ଣ କରେ, ସର୍କୁଲେସନ କରିବାରେ ସାହାଯ୍ୟ କରେ। ସିମିଲାରଲି ୱାଟର ଯେତେବେଳେ ଆସେ, ୱାଟର ତା ସହିତ କ'ଣ କ'ଣ ନେଇକି ଆସେ ନା କିଛି ଫୁଡ ନେଇକି ଆସେ, ଆଉ କ'ଣ ନା ରେସ୍ପିରେସନ କରିବା ପାଇଁ ବା ଶ୍ୱାସକ୍ରିୟା କରିବା ପାଇଁ ଯୋଉ ଅକ୍ସିଜେନ ଥାଏ ସେଟାକୁ ନେଇକି ଆସେ। ଅକ୍ସିଜେନ ନେଇକି ଆସିଲା ପରେ ବଡିରୁ ଯୋଉ ୱେଷ୍ଟ ପ୍ରଡକ୍ଟ ତିଆରି ହୁଏ, ଓକେ, ଯୋଉଟାକି ମୋଷ୍ଟଲି ଯଦି ଏକ୍ସକ୍ରେସନ କଥା ଆମେ କହିବା, ଏକ୍ସକ୍ରେସନରେ ଆମୋନିଆ ତିଆରି ହୁଏ ଆଣ୍ଡ ରେସ୍ପିରେସନରେ କ'ଣ ତିଆରି ହୁଏ ନା କାର୍ବନ ଡାଇଅକ୍ସାଇଡ ତିଆରି ହୁଏ। ଏଇ ସବୁ ଜିନିଷକୁ ବି ବଡିରୁ ବାହାର କରିବାରେ କିଏ ସାହାଯ୍ୟ କରେ ନା ୱାଟର ସାହାଯ୍ୟ କରେ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ରିପ୍ରଡକ୍ସନ। ରିପ୍ରଡକ୍ସନ ମାନେ ଆମେ ଜାଣିଛୁ ଗୋଟେ ସେମ୍ ସ୍ପିସିସର ମେମ୍ବର ସେଇଭଳିଆ ଆଉ ଗୋଟେ ସେମ୍ ସ୍ପିସିସର ମେମ୍ବରକୁ ତିଆରି କରିବା ପ୍ରୋସେସକୁ ଆମେ ରିପ୍ରଡକ୍ସନ ବୋଲି କହୁ। ଜେନେରାଲି ରିପ୍ରଡକ୍ସନ ଏବେ ବର୍ତ୍ତମାନ ଆମେ ଦୁଇଟା କ୍ୟାଟେଗୋରୀ ପଢୁଛୁ, ଗୋଟେ ହଉଛି ଏସେକ୍ସୁଆଲ ଆଉ ଗୋଟେ ହଉଛି ସେକ୍ସୁଆଲ ରିପ୍ରଡକ୍ସନ। ଏସେକ୍ସୁଆଲ ରିପ୍ରଡକ୍ସନ ଯୋଉଟା କି ତମେ ଛୋଟବେଳେ ପଢିଛ ଅଲିଙ୍ଗୀ ଜନନ, ଆଉ ସେକ୍ସୁଆଲ ରିପ୍ରଡକ୍ସନ ଯୋଉଟାକୁ ଆମେ କହୁଛେ ଲିଙ୍ଗୀୟ ଜନନ।
ଅଲିଙ୍ଗୀ ଜନନରେ କ'ଣ ହୁଏ ନା ଜେନେରାଲି ସ୍ପର୍ମ ଓଭମର ଫ୍ୟୁଜନ ହୁଏନି, କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ହୁଏ ନା ସ୍ପର୍ମ ଓଭମର ଫ୍ୟୁଜନ ହେଇକି ଜାଇଗୋଟ ତିଆରି ହୁଏ। ଓକେ, ତ ଯଦି ଆମେ ଏସେକ୍ସୁଆଲ ରିପ୍ରଡକ୍ସନ କଥା କହିବା, ତ ଏଥିରେ ଦୁଇ ଟାଇପର ଏସେକ୍ସୁଆଲ ରିପ୍ରଡକ୍ସନ ଆସେ। ଗୋଟେ ହଉଛି ବଡିଂ ଆଉ ଗୋଟେ ହଉଛି ଗେମ୍ୟୁଲ। ବଡିଂ ମାନେ କ'ଣ ନା ଗୋଟେ ବଡିରୁ ବଡ୍ସ ତିଆରି ହୁଏ ଆଉ ସେଇ ବଡଟା ଧୀରେ ଧୀରେ ଡେଭଲପ କରେ ଆଣ୍ଡ ଫାଇନାଲି ସେ ଆଉ ଗୋଟେ ନୂଆ ସ୍ପଞ୍ଜରେ କନଭର୍ଟ ହେଇଯାଏ। ସେଇଭଳିଆ ଯୋଉ ଗେମ୍ୟୁଲ୍ସ କଥା ଆମେ ଯଦି କହିବା, ଗେମ୍ୟୁଲ୍ସ କେତେବେଳେ ଦେଖାଯାଏ ନା ଯେତେବେଳେ ଗୋଟେ ଅନଫେଭରେବଲ କଣ୍ଡିସନ ଆସେ, ସେତେବେଳେ ଗୋଟେ ପୋରିଫେରାର ମେମ୍ବର ସେ କ'ଣ କରେ? ଗେମ୍ୟୁଲ୍ସ ମାଧ୍ୟମରେ ରିପ୍ରଡକ୍ସନ କରେ। ଓକେ, ନେକ୍ସଟ ସେକ୍ସୁଆଲ ରିପ୍ରଡକ୍ସନ କଥା ଯଦି ଆମେ କହିବା, ତ ଏଟାକୁ ଆମେ ହର୍ମାଫ୍ରୋଡାଇଟିକ ବୋଲି କହୁଛେ। ଫାଇଲମ ପୋରିଫେରାରେ ମୋଷ୍ଟଲି ଯେତିକି ଆନିମଲ୍ସ ମାନେ ଆସନ୍ତି, ତାଙ୍କୁ ଆମେ ହର୍ମାଫ୍ରୋଡାଇଟ କହୁଛେ, because ତାଙ୍କ ପାଖରେ ମେଲ୍ ଆଣ୍ଡ ଫିମେଲ ଅର୍ଗାନ୍ସ ଦେଖିବା ପାଇଁ ମିଳେ। ଓକେ, ନେକ୍ସଟ ଯେତେବେଳେ ଆମେ ସେକ୍ସୁଆଲ ରିପ୍ରଡକ୍ସନ କଥା କହୁ, ଆମେ ଜାଣିଛୁ ଯେତେବେଳେ ଜାଇଗୋଟ ତିଆରି ହୁଏ, ଜାଇଗୋଟ କ୍ଲିଭେଜ କରେ। କ୍ଲିଭେଜ ମାନେ ସେ ଜାଇଗୋଟଟା ଡିଭାଇଡ ହୁଏ, ଗୋଟେରୁ ଦିଟା ତିଆରି ହୁଏ, ଦିଟାରୁ ଚାରିଟା ତିଆରି ହୁଏ। ଏଇ ଯୋଉ ପ୍ରୋସେସ ଥାଏ, ଯୋଉଟାକୁ ଆମେ ସେକେଣ୍ଡ ଇୟର ଆହୁରି ଡିଟେଲରେ ପଢିବା। କିନ୍ତୁ ମନେ ରଖିଥିବ, ଯୋଉ କ୍ଲିଭେଜ ଥାଏ ସେଟା କୋଉ ଟାଇପର କ୍ଲିଭେଜ ଥାଏ? ହୋଲୋବ୍ଲାଷ୍ଟିକ କ୍ଲିଭେଜ। ହୋଲୋବ୍ଲାଷ୍ଟିକ ମାନେ କମ୍ପ୍ଲିଟ କ୍ଲିଭେଜ ଦେଖିବା ପାଇଁ ମିଳେ। ଓକେ, ଆଣ୍ଡ ଯେତେବେଳେ ଆମକୁ କ୍ଲିଭେଜ ହୁଏ, କ୍ଲିଭେଜ ପରେ ଆମ ଡେଭଲପମେଣ୍ଟ ଦୁଇ ପ୍ରକାର ଥାଏ। ଗୋଟେ ହଉଛି ଡାଇରେକ୍ଟ ଡେଭଲପମେଣ୍ଟ ଆଉ ଗୋଟେ ହଉଛି ଇନଡାଇରେକ୍ଟ ଡେଭଲପମେଣ୍ଟ। ଇନଡାଇରେକ୍ଟ ଡେଭଲପମେଣ୍ଟରେ କ'ଣ ଦେଖାଯାଏ ନା ଆମକୁ କିଛି ଲାର୍ଭାଲ ଷ୍ଟେଜେସ୍ ଦେଖିବା ପାଇଁ ମିଳେ। ସେଇ ଲାର୍ଭାଲ ଷ୍ଟେଜେସର ନାଁ କ'ଣ ବା ସେଇ ଲାର୍ଭାର ନାଁ କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି ଆମ୍ଫିବ୍ଲାଷ୍ଟୁଲା ଆଉ ଗୋଟେ ହଉଛି ପାରେନକାଇମୁଲା। ଦୁଇଟା ଇମ୍ପୋର୍ଟାଣ୍ଟ ଲାର୍ଭା ଦେଖାଯାଏ, ଗୋଟେ ହଉଛି ଆମ୍ଫିବ୍ଲାଷ୍ଟୁଲା ଆଉ ଗୋଟେ ହଉଛି ପାରେନକାଇମୁଲା। ସେଇଥିପାଇଁ ୟାଙ୍କର ଯୋଉ ଡେଭଲପମେଣ୍ଟ ପ୍ୟାଟର୍ନ ଥାଏ, ତାକୁ ଆମେ ଇନଡାଇରେକ୍ଟ ଡେଭଲପମେଣ୍ଟ ବୋଲି କହୁଛୁ। ଓକେ, ନେକ୍ସଟ ଆଉ ସବୁଠୁ ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କେନାଲ ସିଷ୍ଟମ। ଯେମିତି ମୁଁ କହିଥିଲି, କିଛି ଫାଇଲମରେ କିଛି ୟୁନିକ୍ ଫିଚର ଦେଖିବା ପାଇଁ ମିଳେ, ତ ସେଇ ୟୁନିକ୍ ଫିଚରଟା କ'ଣ ନା କେନାଲ ସିଷ୍ଟମ। ତ ତମକୁ ଯଦି ପଚାରିବ କିଏ ଫାଇଲମ ପୋରିଫେରାର ୟୁନିକ୍ ଫିଚର କ'ଣ ନା ସେଇଟା ହବ କେନାଲ ସିଷ୍ଟମ। କେନାଲ ସିଷ୍ଟମକୁ ଯଦି ଆମେ ଦେଖିବା, ତ ତା ଦେହରେ ଆମକୁ ବହୁତ ବଢିଆ ବଢିଆ ଜିନିଷ ଅଛି ଆଉ ସେଥିରେ ତମେ ଜାଣିପାରିବ ଯେ କେମିତି ୟାଙ୍କ ବଡିରେ ପୋର୍ସ ଥାଏ ଆଉ କେମିତି ସେ ପୋର୍ସ ଦେଇକି କ'ଣ ହୁଏ ନା ୱାଟର ଏଣ୍ଟ୍ରି କରେ। ଆଉ ୱାଟର ଯେତେବେଳେ ଏଣ୍ଟ୍ରି କରେ, ୱାଟର ତା ସହିତ କିଛି ଜିନିଷକୁ ନେଇକି ଆସେ, ଯେମିତିକି ଅକ୍ସିଜେନ ୟା ଫିର ଫୁଡ, ନ୍ୟୁଟ୍ରିଏଣ୍ଟସ, ଏଗୁଡ଼ା ସବୁ ନେଇକି ଆସେ। ସୋ ଫାଇନାଲି ତ ଏଇଟାକୁ ଯଦି ଆମେ ଦେଖୁଛେ, ଏଇଟାକୁ ଗୋଟେ କେନାଲ ସିଷ୍ଟମ ଇନ୍ ପୋରିଫେରା ବୋଲି କୁହାଯାଉଛି। ଆଉ କେନାଲ ସିଷ୍ଟମରେ ତମେ ଯଦି ଦେଖିବ, ଏଇଠି ଗୋଟେ ଲେଖା ହେଇଛି ୱାଟର ଫ୍ଲୋ। ୱାଟର ଫ୍ଲୋ ମାନେ କ'ଣ? ଏଇ ବାଟେ ଦେଇକି ୱାଟରଟା ତାଙ୍କ ବଡି ଭିତରକୁ ଏଣ୍ଟ୍ରି କରେ। ଓକେ, ଆଉ ଏଇ ଯୋଉ ପୋରଟା ତମେ ଦେଖୁଛ, ଏଇ ଯୋଉ ପୋର ଅଛି, ସେଇ ପୋରଟାକୁ ଆମର କ'ଣ କୁହାଯାଏ ନା ଓଷ୍ଟିଆ ବୋଲି କୁହାଯାଏ। ଓକେ, କ'ଣ କୁହାଯାଏ? ଓଷ୍ଟିଆ। ମାନେ ଓଷ୍ଟିଆ ଦେଇକି ପାଣିଟା କ'ଣ କରେ? ଏଣ୍ଟ୍ରି କରେ। ବୁଝିଗଲା? ଏଣ୍ଟ୍ରି କଲା ପରେ ଏଇ ଯୋଉ କ୍ୟାଭିଟିଟା ତମେ ଦେଖୁଛ, ଏଇ ଯୋଉ ସ୍ପେସଟା, ଏଇ ସ୍ପେସଟାକୁ କ'ଣ କହୁଛୁ? ସ୍ପଞ୍ଜୋସିଲ୍ ବୋଲି କୁହାଯାଉଛି। ସ୍ପଞ୍ଜୋସିଲ୍। ଆଉ ସ୍ପଞ୍ଜୋସିଲ୍ ଦେଇକି ଫାଇନାଲି ୱାଟରଟା କୋଉ ବାଟେ ଯିବ ବାହାରକୁ ନା ଅସ୍କ୍ୟୁଲମ ଦେଇକି ଯିବ। ମାନେ ଆସିବ କୋଉ ବାଟେ? ଓଷ୍ଟିଆ ଦେଇକି ଆସିବ। ଆସିକି ରହିବ କୋଉଠି? ଏଇଠି ଏଇ ଯୋଉ କ୍ୟାଭିଟିଟା ଅଛି, ଏଇ କ୍ୟାଭିଟିଟାକୁ ଆମେ ସ୍ପଞ୍ଜୋସିଲ୍ ବୋଲି କହୁଛେ। ଆଉ ଏଇ ସ୍ପଞ୍ଜୋସିଲ୍ ଦେଇକି ବଡିଠୁ ପାଣିଟା ବାହାରିଯିବ। ବୁଝିଗଲା, ହଁ କି ନା? ତେଣୁ ଯଦି ଆମେ ଭଲସେ ଦେଖିପାରିବା, ଏଠି ଆମେ କ'ଣ କ'ଣ କାହା କାହା ବିଷୟରେ ଦେଖିଲେ ନା ପ୍ରଥମେ ଆମେ ଦେଖିବା ଯେ ଓଷ୍ଟିଆ କ'ଣ ଦେଖିଲେ। ଏଇ ଯୋଉ ପୋରଟା ଥାଏ, ଏଇ ପୋରଟାକୁ ଆମେ କ'ଣ କହିଲେ ନା ଓଷ୍ଟିଆ ବୋଲି କହିଲେ। ଏଇ ଯୋଉ କ୍ୟାଭିଟିଟା ଥାଏ, ଏଇ କ୍ୟାଭିଟିଟାକୁ ଆମେ କ'ଣ କହିଲେ? ସ୍ପଞ୍ଜୋସିଲ୍ ବୋଲି କହିଲେ। ଆଉ ଫାଇନାଲି ଏ ଅସ୍କ୍ୟୁଲମଟା କ'ଣ ନା ଯୋଉ ବାଟେ ୱାଟରଟା ଆଉଟ ଫ୍ଲୋ ମାନେ ବାହାରିଯାଏ। ବୁଝିଗଲା? ତା ବାଦ ଆମେ ଆଉ କ'ଣ ଦେଖିପାରିବା ନା ଏଇଠି ମୁଁ ତମକୁ କହିଥିଲି ଯୋଉ ବଡିର ଭିତର ଲେୟରରେ ଗୋଟେ କୋଆନୋସାଇଟ୍ସ ଥାଏ। ଆଉ ସେ କୋଆନୋସାଇଟ୍ସକୁ ତମେ ଯଦି ଦେଖିବ, ଏ କୋଆନୋସାଇଟ୍ସକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ବୋଲି କୁହାଯାଏ, ଯୋଉଟାକୁ ଆମେ କହୁଛେ କୋଲର ସେଲ୍ ବୋଲି କୁହାଯାଉଛି। ବୁଝିଗଲା? ତାପରେ ଆହୁରି ଯଦି ତମେ ଦେଖିବ, ଏଇଠି ଗୋଟେ ପିନାକୋସାଇଟ୍ସ ଥାଏ। ମୁଁ କହିଥିଲି ଆଉଟର ଲେୟରରେ ପିନାକୋଡର୍ମ କୁହାଯାଏ, କାହିଁକି ନା because ଏଇଠି ପିନାକୋସାଇଟ୍ସ ଥାଏ। ଇନର ଲେୟରକୁ ଆମେ କାହିଁକି କୋଆନୋଡର୍ମ କହୁଛେ? Because ଏଠି କୋଆନୋସାଇଟ୍ସ ଥାଏ। ଆଉ ଏ ମନେ ରଖିଥିବ, କୋଆନୋସାଇଟ୍ସ ପାଖରେ ଆମକୁ କ'ଣ ଦେଖିବା ପାଇଁ ମିଳେ? ଫ୍ଲାଜେଲା ଦେଖିବା ପାଇଁ ମିଳେ। ବୁଝିଗଲା? ଆଉ ଏଇ ଯୋଉ ଏଣ୍ଟାୟାର ସିଷ୍ଟମଟାକୁ ଆମେ କ'ଣ କହୁଛେ ନା କେନାଲ ସିଷ୍ଟମ ବୋଲି କହୁଛେ। ବୁଝିଗଲା କି ନାହିଁ? ଆଉ ଗୋଟେ ମନେ ରଖିବ, ଏଇଠି କିଛି କେନାଲ ଥାଏ ଯୋଉଟାକୁ ଆମେ ଇନକରେଣ୍ଟ କେନାଲ, ରେଡିଆଲ କେନାଲ ଆଉ ସ୍ପଞ୍ଜୋସିଲ୍ ବୋଲି କହୁଛେ। ବୁଝିଗଲା? ଇନକରେଣ୍ଟ କେନାଲ କୋଉଟା ନା ଯୋଉଟାକୁ ଆମେ ଅଷ୍ଟିଆ ବୋଲି କହିଲେ। ସ୍ପଞ୍ଜୋସିଲ୍ କୋଉଟା ନା ଏଇ କ୍ୟାଭିଟିଟା। ତାପରେ ମଝିରେ ରହିଲା ରେଡିଆଲ କେନାଲ। ରେଡିଆଲ କେନାଲ ଦେଖ, ଏଇଠି ତମକୁ ଦିଆହେଇଥିବ ରେଡିଆଲ କେନାଲ ଏଇଠି ଦେଖ ଦିଆଯାଇଛି ରେଡିଆଲ କେନାଲ। ରେଡିଆଲ କେନାଲ ମାନେ କ'ଣ? ଯୋଉଟା କି ରେଡିୟସ୍ ୱାଇଜ ଥାଏ। ଏଇ ଯୋଉ ଏରିଆଟାକୁ, ଏଇଟାକୁ ଆମେ କ'ଣ କହୁଛେ? ରେଡିଆଲ କେନାଲ ବୋଲି କହୁଛେ। ଆଉ ଏଇ ଏଣ୍ଟାୟାର ଷ୍ଟ୍ରକ୍ଚରଟାକୁ ଆମେ କ'ଣ କହିଲେ? କେନାଲ ସିଷ୍ଟମ, ଯୋଉଟା କି ଫାଇଲମ ପୋରିଫେରାରେ ଦେଖିବା ପାଇଁ ମିଳେ। ବୁଝିଗଲା? ସୋ ଏଇଟା ଥିଲା ଫାଇନାଲ ଫାଇଲମ ପୋରିଫେରା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଓକେ, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କେନାଲ ସିଷ୍ଟମ, ଯୋଉଥିରେ କି କ୍ୱେଶ୍ଚିନ୍ ମିଳିପାରିବ। ଆଉ ଗୋଟେ ହଉଛି ସ୍ପଞ୍ଜିଲା। ଓକେ, ନେକ୍ସଟ ଭିଡିଓରେ ଆମେ ଦେଖିବା ଫାଇଲମ ଆର୍ଥ୍ରୋପୋଡା ବିଷୟରେ, ତାର କିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ସହିତ କିଛି ୟୁନିକ୍ ଫିଚର ଆଉ କିଛି ଏକ୍ସାମ୍ପଲ। ଓକେ, thank you, Jay Jagannath.